୧୧ ଦଫା ଦାବିନେଇକନ୍ଧମାଳ ଜିଲ୍ଲା ୧୦୮ ଆମ୍ବୁଲ୍ଲାସ କର୍ମଚାରୀଙ୍କ ଆନ୍ଦୋଳନ ଧମକ। ଆମ୍ବୁଲ୍ଲାସ ସେବା ବନ୍ଦ କରିବାକୁ ଚେତାବନୀ। ତୁରନ୍ତ ଦାବି ପୂରଣ ନହେଲେ ଆସନ୍ତା ୩୦ ତାରିଖ ଦିନ ଜିପିଏସ୍ ବନ୍ଦ ଆନ୍ଦୋଳନ ଏବଂ ୧ ତାରିଖଠାରୁ ସମ୍ପୂର୍ଣ୍ଣ ସେବା ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆମ୍ବୁଲ୍ଲାସ କର୍ମଚାରୀ। ୧୦୮ ଆମ୍ବୁଲ୍ଲାସ ସେବା ଦାୟିତ୍ୱ ଏକ ନୂଆ ଠିକା ସଂସ୍ଥା ନେଇଥିବା ବେଳେ ସଂସ୍ଥାର ମନମୁଖୀ କାର୍ଯ୍ୟକଳାପ ପାଇଁ କର୍ମଚାରୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସଂଘ ସଦସ୍ୟଙ୍କୁ ଜାଣିଶୁଣି ଡ୍ୟୁଟି କିମ୍ବା ନିଯୁକ୍ତି ଦିଆଯାଉ ନାହିଁ, ଯାହାଫଳରେ ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ଅଭିଯୋଗ ଆଣି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନେ ଆଜି କନ୍ଧମାଳ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିବା ପରେ ଫୁଲବାଣୀର ସ୍ଥାନୀୟ ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିବା ସହ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି କରାଯାଉ, ଠିକା ସଂସ୍ଥାରୁ ମୁକ୍ତ କରାଇ ନିୟମିତ କରାଯାଉ, ୧୨ ଘଣ୍ଟାର କାର୍ଯ୍ୟକୁ ପ୍ରାପ୍ୟ ପ୍ରଦାନ କରାଯାଉ, କର୍ମଚାରୀଙ୍କ ମୃତ୍ୟୁ ହେଲେ ୨୦ ଲକ୍ଷ ଏବଂ ଅଣକର୍ମୀ ହେଲେ ୧୦ ଲକ୍ଷ ଅନୁକମ୍ପା ରାଶି ଦିଆଯାଉ, ଏମିତି ସେମାନଙ୍କର ୧୧ ଦଫା ଦାବି ରଖିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା ୧ ତାରିଖରୁ ଆମ୍ବୁଲ୍ଲାସ ଛାଡ଼ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆମେ ଆମର କିଛି ସମସ୍ୟାକୁ ନେଇକି ଦାବିପତ୍ର ଦେବା ନିମନ୍ତେ ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଛୁ। ଦେଖନ୍ତୁ ସାର୍, ମୁଖ୍ୟ ଦାବି ହେଲା ଆମର ଏଇ ଯେଉଁ 20 ତାରିଖ ଗଲା, ଏଇ 20 ତାରିଖରେ ଆମର ଗୋଟେ ZHL company ବୋଲି ବିଗତ ଆମକୁ 8ରୁ 10 ବର୍ଷ ହେଲା ସେ ଆମକୁ, ଆମେ ତା ଅଣ୍ଡରରେ କାମ କରୁଥିଲୁ। ସେ ତାର ଟେଣ୍ଡର ପ୍ରକ୍ରିୟା ତାର 20 ତାରିଖରେ ସରିଯାଇଛି। ତ ଏବେ ଗୋଟେ ଅମ୍ରି ଗ୍ରୀନ୍ ବୋଲି ଗୋଟେ ନୂଆ କମ୍ପାନୀଟେ ଆସିଛି, ଯାହାକୁ କି ରାଜ୍ୟ ସରକାର ତାଙ୍କୁ ବର୍ତ୍ତମାନ 108କୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସିଏ ବର୍ତ୍ତମାନ କ'ଣ କରିଛି ନା, ସିଏ ଅନଲାଇନ୍ ସିଷ୍ଟମ କରିକି ସିଏ ଗୋଟେ ଆମର ଗୁଗଲ ଫର୍ମାଟ୍ରେ ଆମର ସବୁ ଡିଟେଲ ନେଲା। ଆଉ ଯେତେବେଳେ ଡିଟେଲଟା ନେଲା, ଡିଟେଲ ନେଲା ବେଳକୁ ଆମର ଗୋଟେ 590 ଟଙ୍କା ସିଏ ଆମଠୁ ଆଦାୟ କଲା ଅନଲାଇନ୍ରେ, ଯେଉଁଟାକି ଆମ ପାଖରେ କୌଣସି ପ୍ରକାର ରସିଦ ନାହିଁ କି ବିଲ୍ ନାହିଁ, ସେଇଟା ଗଲା। ଆଉ ଗୋଟେ ଜିନିଷ କ'ଣ ହେଉଛି ନା, ଆମର 6000, ଆମେ ଅଲ୍ ଓଡ଼ିଶାରେ 6000 କର୍ମଚାରୀ କାମ କରୁଛୁ। 6000 କର୍ମଚାରୀ କାମ କଲା ଭିତରେ ଆମର କିଛି ଭାଇଙ୍କୁ ତ ସେ ଅଫର ଲେଟର ଆସିଛି, ଆଉ କିଛି ଭାଇଙ୍କୁ ତ ଆସିନି। କିଛି ଭାଇଙ୍କୁ ତ ମେଲ୍ ଆସିଛି, କିଛି ଭାଇଙ୍କୁ ତ ମେଲ୍ ଆସିନି। ଯାହାର ମେଲ୍ ଆସିନି, ଯାହାର ଗୁଗଲ ଫର୍ମାଟ୍ ନାହିଁ, ଆଜିକା ଡେଟ୍ରେ ସେମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଘରେ ବସେଇ ଦିଆଯାଇଛି। ତ ଆମର ମୁଖ୍ୟ ଦାବି, ଯୋଉ ଯୋଉ ଭାଇମାନେ ଯୋଉ ଅଛନ୍ତି ସାରା ରାଜ୍ୟରେ 150ରୁ 200, ସେଇ ଭାଇମାନଙ୍କୁ ପ୍ରଥମେ ଥଇଥାନ କରାଯାଉ। ସେମାନେ ବିଗତ ଦିନରେ ଯୋଉ ଯେମିତି ଡ୍ୟୁଟି କରୁଥିଲେ ସେମିତି ଡ୍ୟୁଟି ଦିଆଯାଉ। ସେକେଣ୍ଡ ଦାବି ହେଉଛି ଆଜ୍ଞା, ଦେଖନ୍ତୁ, ଆମକୁ ଗୋଟେ ଅଫର ଲେଟର ଦିଆଯାଇଛି। ଅଫର ଲେଟରରେ ଲେଖାଯାଇଛି ଯେ ତମେ ଡାଇରେକ୍ଟଲି 12 ଘଣ୍ଟା କାମ କରିବ। ସେ ଅଫର ଲେଟରରେ କୌଣସି ପ୍ରକାର ମେନସନ୍ ହେଇନାହିଁ ଯେ ଆମେ ତମକୁ 12 ଘଣ୍ଟା କାମ କରାଇବା ପରେ ଆମେ ତମକୁ ପ୍ରାପ୍ୟ କେତେ ଦେବୁ, ତମେ ପ୍ରାପ୍ୟ କେତେ ପାଇବା ହକଦାର। ବିଗତ ଦିନରେ ତମେ ଯଦି ଅନ୍ ଡ୍ୟୁଟିରେ ଥିଲା ବେଳକୁ ଯଦି କୌଣସି ତମର ଦୈବୀ ଦୁର୍ଘଟଣା ହୁଏ, ତମର ହାତଟେ କଟିଗଲା, ଗୋଡ଼ଟେ କଟିଗଲା, ତମର ଇନ୍ସୁରାନ୍ସ କେତେ ଅଛି, ତମେ କୋଉ କୋଉ ମାନେ ୱେଜେସରେ ତମେ କେତେ ଟଙ୍କା ପାଇବ, ଏ ବିଷୟରେ କୌଣସି ପ୍ରକାର ସେଠି ମେନସନ୍ ହିଁ ହେଇନି। ତ ଏଇସବୁ ଦାବିକୁ ନେଇକି ଆମେ ଆସିଛୁ। ଦେନ୍ ଆମ ଉପରେ ଅତ୍ୟାଚାର ଉପରେ ଆଗେ ଆମେ 12 ବର୍ଷ ହେଲାଣି ଆଗେ ଆମେ ଅତ୍ୟାଚାରରେ ପୁରା ପୀଡ଼ିତ ହେଇକି ଅଛୁ। କାହିଁକି ନା ଏଇଆ ଅତ୍ୟାଚାର ପୀଡ଼ିତ ହେଇକି ଅଛୁ, ଛୋଟ ଛୋଟ ଭୁଲରେ ଆମକୁ ଛୋଟେଇ କରାଯାଉଛି। ସେଇ ଜିନିଷଟା ବନ୍ଦ ହେବା ଦରକାର। ଏବେ ଯେଉଁ ନୂଆ କମ୍ପାନୀ ଆସିଛି, ସେଇ ନୂଆ କମ୍ପାନୀର ପ୍ରୋଜେକ୍ଟ ହେଡ୍ କିଏ, ଅପରେସନ ମ୍ୟାନେଜର କିଏ, HR କିଏ, ସାର୍ ଆମେ ଜାଣିନୁ। ଯଦି ଆମେ ଉପରସ୍ଥ ଅଧିକାରୀକୁ ଏ ବିଷୟରେ ପଚାରୁଛୁ, ଯେ ଆମର ଉପରସ୍ଥ ଅଧିକାରୀ CL sir ଅଛନ୍ତି, ସେ କହୁଛନ୍ତି ତମର ଜାଣିବା କିଛି ଆବଶ୍ୟକ ନାହିଁ, ତମେ କାମ କରିବା ଲୋକ କାମ କର। ଏଇ ଟାଇପ୍ର ଆମକୁ ଉତ୍ତର ମିଳୁଛି। ତ ଏ ଉତ୍ତରରେ ଆମେ ସନ୍ତୁଷ୍ଟ ନାହିଁ। ଫଳରେ ଆସିକି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଲୁ। ଜିଲ୍ଲା ପ୍ରଶାସନକୁ ଜଣେଇବା ପରେ ଆପଣଙ୍କର ଆମେ ମିଡ଼ିଆ ମାଧ୍ୟମରେ ଆମେ ଏଇ କଥାଟାକୁ ଆମେ ଆଗକୁ ନେବୁ।
ଆପଣଙ୍କ ଦାବି ସମାଧାନ ଯଦି ନ ପୂରଣ ହୁଏ, ତାହେଲେ ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଦାବି ଯଦି ଏ ଜିନିଷ ଆମର 2 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଆମେ ଗୋଟେ ଆଜି ରାଜ୍ୟବ୍ୟାପୀ ଏଇ ଯେଉଁ ସିଷ୍ଟମଟା ଆଜି ଯେଉଁ ଆମେ ଲେବର ସରି ଜିଲ୍ଲାକୁ ଆଉ CDM ସାର୍କୁ ଯେଉଁ ଲେଟରଟା ଦେଲୁ, ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ ଆଜ୍ଞା, ଆମର ଏଇ 2 ଦିନ ଭିତରେ ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ଅଛି ଯୋଉ ରାଜ୍ୟ ସାରା ସଂଘ, ଯୋଉ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେଇଛି ଯେ ଆମେ 30 ତାରିଖଠୁ ଆମେ ଗାଡ଼ିରେ ଗୋଟେ ଆମର GPS ଲାଗିଛି, ଯୋଉ GPSଟା କି ଆଜ୍ଞା ଆମର ଟ୍ରାକ୍ ହୁଏ, ଗାଡ଼ିକୁ ଟ୍ରାକ୍ କରାଯାଏ ଯେ ଗାଡ଼ି ବର୍ତ୍ତମାନ କ୍ୟାସ୍ରେ ଅଛି ନା ଗାଡ଼ି ମାନେ ଫ୍ରି ଅଛି, ଏଇ ଟାଇପ୍ର ଟ୍ରାକର ସେଇଟା। ସେ GPS ବୋତାମକୁ ଆମେ ଅଫ୍ କରିବୁ। ଅଫ୍ କରିକି ଆଜ୍ଞା ଆମେ ରୋଗୀ ସେବା ଦେବୁ। ସାରା ରାଜ୍ୟରେ ରୋଗୀ ସେବା ଆମେ ନିଶ୍ଚୟ ଦେବୁ ଆଜ୍ଞା। ରୋଗୀ ସେବାରେ ଆମର ବ୍ୟାହତ ଘଟିବ ନାହିଁ। କିନ୍ତୁ ଆମର ଦାବି ଯଦି ଏଇଟା ପୂରଣ ନ ହୁଏ, ଆଗାମୀ ଦିନରେ ଆମେ 2 ଦିନ ପରେ ଗାଡ଼ି ଅଫରୋଡ଼ କରିବୁ। ଅଫରୋଡ଼ କଲା ପରେ ଆମେ ରୋଗୀ ସେବା ଦେବୁ। ଫିର୍ ଆମର ଯଦି ଅଫରୋଡ଼ ପରେ ବି ଯଦି ରାଜ୍ୟ ସରକାର କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ନ୍ୟାୟ ନିଷ୍ପତ୍ତି ନ ଦିଅନ୍ତି, ଆଗାମୀ ଦିନରେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ, ଜିଲ୍ଲାରେ କିମ୍ବା ରାଜ୍ୟରେ ରୋଗୀ।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।